ସାରା ଦେଶ ଲକଡାଉନ। ତେବେ ସାଲେପୁର ଅଞ୍ଚଳରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳୁନାହିଁ। ସକାଳୁ ସକାଳୁ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ସାମାଜିକ ଦୂରତା କଥା ସମସ୍ତେ ଭୁଲି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା।
କରୋନା ଭଳି ମହାମାରୀ ସାରା ବିଶ୍ୱକୁ ଯେତେବେଳେ ଘାରିଛି ଏବଂ ଭାରତବର୍ଷରେ ତାର ନିଜର କାୟା ବିସ୍ତାର କରିଚାଲିଛି, ଏଭଳି ପରିସ୍ଥିତିରେ ଭାରତ ସରକାର ଆଉ ରାଜ୍ୟ ସରକାର ସାରା ଭାରତକୁ ଲକଡାଉନ ଘୋଷଣା କରିଛନ୍ତି 21 ଦିନ ପାଇଁ। ସାଲେପୁର ବଜାରରେ ଆମେ ପହଞ୍ଚିଥିଲୁ ସକାଳୁ ସକାଳୁ। ସାଲେପୁର ବଜାରରେ କିଭଳି ପରିସ୍ଥିତି ଅଛି, ମୁଁ କ୍ୟାମେରା ପର୍ସନ କହିବି, ମାଛ ଦୋକାନରେ କିଭଳି ଭାବରେ ଭିଡ଼, ପରିବା ଦୋକାନରେ କିଭଳି ଭିଡ଼, ଲୋକ ଲକଡାଉନକୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁନାହାନ୍ତି। ମେଡ଼ିସିନ ଦୋକାନରେ ଦେଖନ୍ତୁ କିଭଳି ଭାବରେ ଭିଡ଼ ହେଇକି ଅଛନ୍ତି ଲୋକମାନେ। ସୋସିଆଲ ସରକାର ଯେଉଁ ନିବେଦନ କରିଥିଲେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସକୁ କେହି ମାନୁନାହାନ୍ତି ବୋଲି ପରିଲକ୍ଷିତ ହେଉଛି। ସାଲେପୁର ବଜାରରେ କିଛି ଦୋକାନ ଖାଲି ବନ୍ଦ ଅଛି, ମେଡ଼ିସିନ ଦୋକାନ ଖୋଲା ଅଛି ଏବଂ ଯେଉଁ ପରିବା ମାଛ ମାର୍କେଟ ଖୋଲା ଅଛି, ସେଠି ଲୋକଙ୍କର ଭିଡ଼ ପୁରା ଜମିଛି। ସୋସିଆଲ ଡିଷ୍ଟାନ୍ସ କେହି ମେଣ୍ଟେନ୍ କରୁନାହାନ୍ତି, ସରକାରଙ୍କ ନିବେଦନକୁ କେହି ମାନୁନାହାନ୍ତି। କିଛି ଲୋକ ଅଛନ୍ତି, ପଚାରିବା ତାଙ୍କୁ କିଭଳି ଏ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଛନ୍ତି। ଆଜ୍ଞା, କିଭଳି ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ଯେଉଁ ସରକାର ଘୋଷଣା କରିଛନ୍ତି, ଯେଉଁ ପରିବା ଦୋକାନ ହଉ ମାର୍କେଟ ଦୋକାନ ହଉ ଖୋଲିବା ପାଇଁ, ସେ ଯେଉଁ ଦୋକାନରେ ଲୋକ ଦେଖାହେଉଛି ସାଲେପୁର ବଜାରରେ ଭିଡ଼ ପରିଲକ୍ଷିତ ହେଉଛି, କ'ଣ କହିବେନି?
ନାଇଁ, ତାକୁ ଲୋକ ଠିକ୍ ଭାବରେ ମାନୁନାହାନ୍ତି ଏବଂ ପ୍ରଶାସନ ତରଫରୁ ଯାହା ଯାହା ଆୟୋଜନ ହେବା କଥା ସେ ଆୟୋଜନରେ କିଛି ତ୍ରୁଟି ରହିଛି। ସେସବୁକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସଂଶୋଧନ କରିଦେଲେ ଲୋକ ବର୍ତ୍ତମାନ ରୋଗ ସଂକ୍ରମଣରୁ ଲୋକ ମୁକ୍ତ ରହିବେ, ନଚେତ୍ ରୋଗ ସଂକ୍ରମଣ ହେବାର ସମ୍ଭାବନା ବହୁତ ଅଧିକ ଦେଖାଯାଉଛି।
ଆପଣ ସ୍ଥାନୀୟ ଲୋକ ହିସାବରେ କିଭଳି ୟାକୁ ଇଏ କରିବେ ବୋଲି ଭାବୁଛନ୍ତି?
ନାଇଁ, ଆମେ ସ୍ଥାନୀୟ ଲୋକ, ଆମେ ଚିନ୍ତା କରୁଛୁ। ଆମେ ଏବେ ଜଷ୍ଟ ଆଲୋଚନା କରୁଥିଲୁ, ଗୋଟେ ଆୱାରନେସ୍, ଗୋଟେ ପବ୍ଲିକ ଆୱାରନେସ୍ ବର୍ତ୍ତମାନ ଦରକାର ହେଉଛି। ଏବେ ମଧ୍ୟ ଆମେ ସେଇଟାକୁ ଆରମ୍ଭ କରୁଛୁ ପ୍ରଶାସନ ସହିତ କଥା ହେଇ, କେମିତି ଗୋଟେ ଯଥାର୍ଥ ସାମାଜିକ ଦୂରତ୍ୱରେ ଏ ଅଞ୍ଚଳରେ ବିଭିନ୍ନ ବ୍ୟବସ୍ଥା ପରିଚାଳିତ ହୋଇପାରିବ, ସେ ବିଷୟରେ ଆମେ ପ୍ରଶାସନ ସହିତ ଏବେ ଆଲୋଚନା କରି ଆର ଗୋଟେ ସମାଧାନ ବ୍ୟବସ୍ଥା କରିବୁ।
ଆଜ୍ଞା, ଆପଣ ଏଠି ଆସିଛନ୍ତି ମାର୍କେଟକୁ, ଏ ଯେଉଁ ସାଲେପୁର ବଜାରରେ ଯେଭଳି ସରକାର ଗାଇଡ଼ଲାଇନ୍ କଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ବଜାରରେ ନିଜର ନିତ୍ୟ ସାମଗ୍ରୀ ଜିନିଷ କିଣନ୍ତୁ, ଏଠି କାହିଁ ପରିଲକ୍ଷିତ ହେଉନି?
ନାଇଁ, ଏଠି ଦେଖାଯାଇଛି ଏଠି ଲୋକ ଲକଡାଉନ କ'ଣ ବର୍ତ୍ତମାନ ଯାଏଁ ବୁଝିନାହାନ୍ତି। ଏତେ ପ୍ରକାର ଏ ଯେଉଁ ମହାମାରୀ ବର୍ତ୍ତମାନ ମାନେ ଭୀଷଣ ରୂପ ଧାରଣ କଲାଣି, କିନ୍ତୁ ଏମାନଙ୍କୁ ଯେତେ ବୁଝେଇଲେ ଏମାନେ ବୁଝୁନାହାନ୍ତି, ପାଖାପାଖି ବସୁଛନ୍ତି। ଜନସଚେତନତା ଆଦୌ ହିଁ ନାହିଁ। ଆଉ ପ୍ରଶାସନିକ ସ୍ତରରେ କେବଳ ପୋଲିସ କି ଛାଡ଼ିଲେ ଆଉ କୌଣସି ସ୍ଥାନୀୟ ତହସିଲଦାରଙ୍କର କୌଣସି ଏଥିପ୍ରତି ନିଘା ନାହିଁ କି ସକାଳୁ ଏଠି RI ଆସିକିରି ତାଙ୍କୁ କେଉଁଠି କ'ଣ ବସେଇବା କି ସହଯୋଗ କରିବା ଏସବୁ ନାହିଁ।
ପ୍ରଶାସନ ଖାଲି ପୋଲିସକୁ ସମସ୍ତେ ଲକ୍ଷ୍ୟ ରଖିଛନ୍ତି। ପୋଲିସ ଆସିଲେ ଲୁଚି ଯାଉଛନ୍ତି ଏବଂ ଫେର ସେ ତାଙ୍କର ପେଣ୍ଠ ବେପାର ସ୍ତରରେ ବସି ଯାଉଛନ୍ତି। ତେଣୁ ଏଇଭଳି ଚାଲିଛି ସାଲେପୁରରେ ଇଏ। ଆଉ ମାଛ ଦୋକାନରେ ନାହିଁ ନଥିବା ଭିଡ଼ ବି ସୃଷ୍ଟି ହେଉଛି। ପୋଲିସ କେତେ ତାର କାର୍ଯ୍ୟକ୍ରମ କରିବ? ତେଣୁ ସିଏ ତାଙ୍କ କାର୍ଯ୍ୟକ୍ରମରେ ଲାଗିଛନ୍ତି। ଲୋକ ଏ କଥା କେହି ମାନୁନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହୁଛନ୍ତି।
ଯେମିତି ଜଣେ କହୁଥିଲେ ସାଲେପୁରରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଉନି। ସବୁଦିନ ପ୍ରତିଦିନ ସକାଳେ ଦେଖାହେଉଛି ସାଲେପୁର ବଜାରରେ ଶହ ଶହ ଲୋକ ଏକାଠି ହେଉଛନ୍ତି, ନିଜ ପରିବା ନିତ୍ୟ ସାମଗ୍ରୀ ଜିନିଷ କିଣୁଛନ୍ତି। କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନି, ଖାଲି ପୋଲିସକି ଛାଡ଼ିଦେଲା ପରେ ପୋଲିସ ଆସୁଛି ଗୋଡ଼ଉଛି, ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। କିନ୍ତୁ ଆମେ ଏହା ହିଁ ଅପିଲ କରିବୁ, ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜର ଜୀବନ ପ୍ରତି ସୁରକ୍ଷା ଦିଅନ୍ତୁ। କଟକ ଜିଲ୍ଲା ସାଲେପୁର ବଜାରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।